ଆଲୋ ସୟାଣୀ, ଏଇଟା ରାଜବାଟୀ ତ? ଭାଇ ଖାଲି ହସୁଛ ନା ଏକ ପଟିଆ ହସିଲା। ଏ ଭାଇ ଖାଲି ଏକ ପଟିଆ ହସିଲା। ଓହୋ, ସଇ ଚଷମା ଲଗା ସଇ, ଏଇଟା ରାଜବାଟୀ ତ? ଏ ବାଡ଼ିଆ କିଛି କହୁନି। ଓହୋ, ଏଇଟା ଯେତେ ରାଜବାଟୀ ସମସ୍ତଙ୍କୁ ତ ଦେଖୁଛି, କାଇଁ ମୋ ସୀତାକୁ ତ ଦେଖୁନାହିଁ। ପଦିଏ ଡାକେ। ଜାନକୀ କିଲୋ, ଏ ବୈଦେହୀ, ଏ ସୀତୟା, ମଲା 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 ମଲା, ଏଇଟା ଚୁଲିରେ ଗଲା ନା ପୋଡ଼ା ହେଲା ବା? ଆଲୋ ଏ ଜାନକୀ, ଆଲୋ ମା, ସେଥିପାଇଁ କଥାରେ ଅଛି ନା ତଳ ମହଲା ମେଲା ନା ଉପର ମହଲା ମେଲା, ମୋ ସୀତା କେଉଁଆଡ଼େ ଗଲା? ଆଲୋ ଏ ଜାନକୀ, ଯା ଦେଖେ, କାଳେ ଅନ୍ଦର ମହଲାରେ ଥିବ। ଜାନକୀ, ଏ ଜାନକୀ, ଜାନକୀ ଲୋ, ଜାନକୀ, ଏ ବାରେ ଜାନକୀ ଲୋ, ଆ ଆ ଆ ଆଲୋ ମା, ଆମ ପାଖକୁ ଟିକେ ଆ। ମୋ ଧନ ଜାନକୀ ଲୋ, ଆଉ ତୋର ସବୁ ଭଲ ଟି? ତୋର ସବୁ କୁଶଳ ଟି? ଆଲୋ 12ଟା ଆସିକି ହେଲାଣି, କଣ କରୁଛୁ କିଲୋ ଏତେବେଳେ ଯାକେ? ବୋପା ବୋପା, ସୁନ୍ଦୁରିଆ ଦେଖାଯାଉନି ବୋପା। ଆଲୋ 12ଟା ହେଲାଣି ଲୋ, ଏ ବାରିକା ହସୁଛୁ କଣ କିରେ? 12ଟା ନା କେତେଟା ହେଇଛି କିଲୋ? ଓ ବୋପା, ନାତୁଣୀ ବୋହୂ, ଆଲୋ ମା, ତୋତେ ରାମିଆ କିଛି କହିଛି? ଆଇ ସାଇ ପଡ଼ିଶା କିଛି କହିଛନ୍ତି?
ନାଇଁ ଆଈ।
ଆଉ କେହି ତ କିଛି କହିନାହାନ୍ତି। ଘର ବରଣ୍ଡାରେ କାହିଁକି ଏକୁଟିଆ ବସିକିରି ଝୁଲେ?
ଆଈ, ମୋ ପାଖରେ କିଛି କାମ ଥିଲା କି ଆଈ?
ନାତୁଣୀ ବୋହୂ, ଆଉ ତୋ ପାଖରେ କାମ ରହନ୍ତା ନା କଣ ମୋ ପାଖରେ କାମ ରହନ୍ତା? ନାତୁଣୀ ବୋହୂ, ମୁଁ ତୋତେ ଗୋଟେ କଥା ପଚାରିବି, ସତ କହିବୁ?
ହଁ ଆଈ।
ତାହେଲେ କହ, ତିରି ତିରିବାର ତ୍ରିବାର ସତ୍ୟ କରି କହ।
ହେଲେ ଆଈ, ଆପଣ ମତେ ଏମିତି କେଉଁ କଥା ପଚାରିବେ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ?
ତୁ ତିରି ତିରିବାର ତ୍ରିବାର ସତ୍ୟ କଲେ ଯାଇ ସେ କଥାଟା କହିବୁ ନା।
ତେବେ ଠିକ ଅଛି, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ଆପଣ ମତେ ଯାହା ପଚାରିବେ ମୁଁ ସବୁ ସତ କହିବି।
ଜାନକୀ, ମୋ ଜାନକୀ ପରି ତ କେହି ନାହାନ୍ତି।
ଏବେ ତ ପଚାରନ୍ତୁ ଆଈ।
ଜାନକୀ ଲୋ, ଏଇ ଡଣ୍ଡା, ଏ ବାଡ଼ି ଖାଇଟା ନୁହଁ, ଯୋଉ ନଖ କାମୁଡୁଛି ବାଡ଼ିଆ ଦେଇକି ବାପା ମୁହଁ ତଳକୁ କରି ବଇଛି ତକଲା ଲିତୁ ଆମ ତା ସାଙ୍ଗରେ ଭୁଲିକି କୋଦ ପିଠା ଆଡ଼େ ପଳେଇବୁନି ବାବୁ। ଜାନକୀ ଲୋ, ଦେଖିଆ ଦେଖିଆ, ତୋ ହାତଟା ଦେଖିଆ। ଏଇଠି ତୋତେ ତ ମନ୍ଥରା ଆଇର। ଏ କଥାଟା ଜମା ରାମୁଆକୁ କହିବୁନି। ତାହେଲେ କହୁଛି ଶୁଣିବୁ।
କୁହନ୍ତୁ ଆଈ।
ଆ ଶୁଣ ଶୁଣ ରାମ ନାରୀଲୋ, ତୋର କଥା ହୁଏ ମିଠି ଖାରି, ଶୁଣ ଶୁଣ ରାମ ନାରୀଲୋ, ଶୁଣ ଶୁଣ ରାମ ନାରୀଲୋ, ତୋର କଥା ହୁଏ ମିଠି ଖାରି, ଶୁଣ ଶୁଣ ରାମ ନାରୀଲୋ। ଆରେ ତୋତେ ଯେତେବେଳେ ନେଲା ଲୋକ ସାଇ, ଦେଖିଛୁ କି ରୂପ ତାରି, ଶୁଣ ଶୁଣ ରାମ ନାରୀ। ଆରେ 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାରି, ଶୁଣ ଶୁଣ ରାମ ନାରୀ। ଜାନକୀ, କହୁ କହୁ ତତେ କେତେ କଥା କହିଦେଲିଣି। ଆଲୋ ମା, ମୋ ସୟାଣୀ କଣ ଉଠିକି ପଳେଇଲା କିଲୋ? ଏ ସୟାଣୀ ବୋପା, ଖାଲି କଲ କଲ ହେଇକି ପଳଉଛି। ନାତୁଣୀ ବୋହୂ, ଆଉ ଗୋଟେ କଥା କହିବି, ରଖିବୁ?
ଆଈ, କୁହନ୍ତୁ ଆଈ।
ନେ, ଆ ମୋ ପାଖକୁ ଆ, ଆ ମୋ ପାଖକୁ ଆ। ରହ, ଏ ଖଡ଼ି ଖଣ୍ଡି କର। ଆରେ ଚିତ୍ରପଟ କରି ଦିଅନ୍ତୁ ଦେଖାଇ, ଆରେ ଦିଅନ୍ତି ତାକୁ ଚୋବାଇକି। ଶୁଣ ଶୁଣ ରାମ।
ଆଇ,
ଜାନକୀ,
ସେ ରାବଣର କଥା, ସେ ରାବଣର କଥା ମତେ କୁହ ନା ଲୋ ଆଈ।
ଆଲୋ ଏ ଜାନକୀ,
ସେ ରାବଣର କଥା ମତେ କୁହ ନା।
ମୁଁ କଣ ତୋତେ କହୁଛି ତୁ ସେ ରାବଣକୁ ଦେଖିଛୁ ବୋଲି? ଆଲୋ ମା, ଅଙ୍କନ ଟିକେ କରିଦିଅନ୍ତୁନୁ ଲୋ ମା, ଅଙ୍କନ ଟିକେ କରିଦେ।
ଆଈ,
ତୁ ପରା ମତେ ତିନି ତିନି ବାର ତ୍ରିବାର ସତ୍ୟ କରି କହିଛୁ, ହେ ମନ୍ଥରା ଆଇର ମୁଣ୍ଡଟା ଛୁଇଁକି କହିଛୁ। କହଲୋ ନାତୁଣୀ, ଅଙ୍କନ କରିବୁ ନା ନାଇଁ?
ଯାହା ପଚାରିଲ ଶୁଣ ଆଇ ଗୋ ମୋହରା।
ଜାନକୀ,
ଯାହା ପଚାରିଲ ଶୁଣ ଆଇ ଗୋ ମୋହରା।
ଜାନକୀ,
ନେଲା ବେଳେ ନ ଦେଖିଛି ରୂପଟି ତାହାର ଲୋ ଆଈ, ରୂପଟି ତାହାର।
ଜାନକୀ।
ମୁଖ ତଳ କରି କାନ୍ଦୁଥିଲି ବିକଳରେ।
ଆଉ ତାପରେ କଣ ହେଲା ମା? ତାପରେ କଣ ହେଲା? ଗୋଟି ଗୋଟି କରି କହ।
ଛାଇଟି ଦେଖିଛି ମାତା ସମୁଦ୍ର ଜଳରେ ଲୋ ଆଈ, ସମୁଦ୍ର ତଳରେ।
ଜାନକୀ ଲୋ,
ସେ ରାବଣର ରୂପ ମୁଁ ଅଙ୍କନ କରିପାରିବି ନାହିଁ ଆଈ, ଅଙ୍କନ କରିପାରିବି ନାହିଁ।
ଆଲୋ ଏ ଜାନକୀ, ସେ ସମୁଦ୍ରରେ ପଡ଼ିଥିବା ଛାଇ ଟିକେ ଗଲ ମା, ସେ ସମୁଦ୍ରରେ ପଡ଼ିଥିବା ଛାଇ ଟିକେ ଅଙ୍କନ କରିଦେ।
ଆଈ, ନାହିଁ ଆଈ।
ଆଉ ସେ ବାଳିକାଟାକୁ ଦେଖିଲେ, ସେ ବାଳିକାଟାକୁ ଦେଖିଲେ ମୋ ଠିଆ କେଡ଼େ ବଡ଼ ସାହସ, କେଡ଼େ ସୁନ୍ଦରିଆ ନାତୁଣୀ ବୋହୂକୁ ନେଇକି କଣ ନ କରିଥିବ ବାରଟାରେ, କଣ ନ କରିଥିବ। ଅଙ୍କନ କରିଦେଲ ମା, ଅଙ୍କନ କରିଦେ, ଅଙ୍କନ କରିଦେ, ଅଙ୍କନ।
ତେବେ ଆସନ୍ତୁ ଆଈ, ସେ ରାବଣର ପ୍ରତିମୂର୍ତ୍ତି ତୁମକୁ ଅଙ୍କନ କରି ଦେଖାଇ ଦେଉଛି ଆଈ, ଅଙ୍କନ କରି ଦେଖାଇ ଦେଉଛି।
ହଁ, ବଡ଼ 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 କରି ଅଙ୍କନ କରିବୁ, ବଡ଼ ବଡ଼ କରି। ହଁ, ବଡ଼ ବଡ଼ କରି,
ଏଇ ଦେଖ ପାପୀ
ଭଲରେ କି, ଭଲରେ କି
ଲଙ୍କା ସାଇ,
ଫୋଟକା ହେଇଯିବ। ଅଧା ପଇସା ଅନେଇଯିବ।
ଦଶ ମୁଣ୍ଡ ତଟଇଲ।
ବୁଝି ହୋଇ ନାହିଁ। ଅଳସରି ହବ ଲାଗଇ ଅବସ, ଅଳସରି ହବ ଲାଗଇ ଅବସ, ଆଖି ଯାଇ ବୁଜି ହୋଇଲୋ ଶୋଇଲି ଏହିଠାରେ, ତୁହି ଜଗି ବସି ଥିବୁ ମୋରେ ଲୋ ଶୋଇଲି ଏହିଠାରେ।
ଜାନକୀ, ଜାନକୀ, ଆଲୋ ମା, ମୁଁ ପଣତ ବାଟେଇକି ଏଇଠି ଶୁଅ, ଖାଲି ଭୁଇଁଟାରେ ଶୋଇପଡ଼ିଲୁ କି? ଜାନକୀ, ଜାନକୀ, ଜାନକୀ। ଦେଖିଲ ତ ବାରି କିଏ ଏ ମନ୍ଥରା ପେଟରେ ପେଟେ ବୁଝି ସୀତା ସେଇ ଭଳିଟା କରିବ ନା ଭଲ ଭଲିଆ ଦେଖିକି ମହତ ସାରିବ? ଆରେ ସୀତା, ତୁ ମତେ ଦିନେ କହିଥିଲୁ ଭୁଲିନି ବୋଲିକା ଏଇ ରାଜପାଟିରେ ତୁ ମତେ ରଖେଇ ବସେଇ ଦେଇନଥିଲୁ। ଆଜି ରାମଚନ୍ଦ୍ରକୁ ଡକାଇ ମୁଁ ତୋତେ ବନସ୍ତକୁ ପଠେଇବାଟା ସାରା। ମୋ ନାଁଟା ପରା ମନ୍ଥରା। ମଥି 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 ମନ୍ଥରା। ଏ କଥାଟା ଟିକେ ରାମଚନ୍ଦ୍ରଙ୍କୁ ଜଣେଇ ଦିଏ। ରାମଚନ୍ଦ୍ର ରେ, ଏ ରାମିଆ, ଦୌଡ଼ି ଦୌଡ଼ିଆ ତୋ ଭାରିଜା ଗୁଣକୁ ଦେଖିବୁ, ଆଉ ଆଲାମ ଦେଖିବୁ। ତୋ ଭାରିଜା ଶୋଇଛି କଣ ପାଇଁ ରେ, ଆଲାମ ଦେଖିବୁ।
ମତେ ଡାକୁଥିଲ କି ଆଇ।
ରାମିଆ? ଘର ପାଣି ଆଟି ହେଲାଣି।
ଆଇ।
କୁମ୍ଭୀର ପରା ଆସି ମଝି ନଈରେ ଗଲାଣି।
କଣ ଅଛି?
ରାମିଆରେ, ସତ କହିଲୁ, ତୁ କଣ କିଛି ଜାଣିନାହୁଁ?
ଆଇ. କେଉଁ କଥା I?
Ramia, ତୁ ଯାହାକୁ ଫୁଲମାଳ କରି ଧରି ବସିଛୁ, ସେ ପରା ତୋ ଗଳାରେ ନାଗ ସାପ ହେଇ ଝୁଲୁଛି।
I, କଣ ହଉଛି?
ଆଉ କାହା କଥା କହିବି, ତୋ ସୀତା ବିଷୟରେ କହୁଛି। କଣ କହୁଛନ୍ତି ଲୋକମାନେ ଜାଣିଛୁ?
କଣ କହୁଛନ୍ତି?
ଆରେ କୋଉ ପରା ତୋ ସୀତା ସତୀ, କେ ଜାଣେ ତା ତୋର ପିରତି। ଆରେ କୋଉ ପରା ତୋ ସୀତା ସତୀ, କେ ଜାଣେ ତା ତୋର ପିରତି। ମୌନ ମୁହିର କେ ଜାଣିବ ଗୁଣ, ପଚାରି ଭାରିଜା ଆରେ ରାମିଆ, ମୁଁ ଜାଣେ ତୁ ମୋ କଥାକୁ ବିଶ୍ୱାସ କରିବୁନୁ,
କଣ ହେଇଛି?
କାହିଁକି ନା ମୁଁ ପରା ସାଧାରଣ ଗୋଟେ ପୋଇଟେ। ରାମିଆରେ, ସେଥିପାଇଁ କଥାରେ ଅଛି, ବନ ପୋଡ଼ିଗଲେ ସପିଏ ଜାଣନ୍ତି, ହେଲେ ମନ ପୋଡ଼ିଗଲେ ଜାଣିବ କିଏ? ରାମିଆରେ, କେତେ ଯୁଗରୁ କେତେ ଯୁଗରୁ ବୁଢା ବୁଢ଼ୀଏ କହି ଯାଇଛନ୍ତି, ଯାହା ନ ଦେଖିବୁ ବେଗି ନୟନେ, ତା କରକେ ନଯିବୁ ଗୁରୁ ବଚନେ। ତୁ ମୋ କଥାକୁ କାହିଁକି ବିଶ୍ୱାସ କରିବୁ?
ଆଈ,
ତାହେଲେ ଦେଖେ, ଏ ମନ୍ଥରା ତୋତେ କଣ ଦେଖାଉଛି।
ମୋତେ ପରିଷ୍କାର ଭାବରେ ବୁଝେଇ କୁହ ଆଈ, କଣ ହୋଇଛି?
ଏ ରାମ ଦେଖରେ, ବଦନ ଦେଖରେ, ଟେକି ମାସ କାନିରେ, ରାମ ଦେଖରେ। କହୁ ପରା ସୀତା ସତୀ ଗୋପନ ଚୋର ଫିରତି, ଗୋପନ ଚୋର ଫିରତି। କହୁ ପରା ସୀତା ସତୀ ଗୋପନ ଚୋର ଫିରତି, ଗୋପନ ଚୋର ଫିରତି। ଏ ସେ ତ ଚାକି ଶୋଇଛି ରାବଣ ପୁରୀ, ରାମ ଦେଖରେ। ରାବଣର ସ୍ୱର୍ଣ୍ଣପୁର ଧରିଛି ମନ ଝିଅର, ଧରିଛି ମନ ଝିଅର। ଆଉ ରାବଣର ସ୍ୱର୍ଣ୍ଣପୁର ଧରିଛି ମନ ଝିଅର, ଧରିଛି ମନ ଝିଅର। ପଡ଼ି ଯାଉ ତ ପଲକର ମଣି, ରାମ ଦେଖରେ। ଆରେ ରାମିଆ, ଏତିକି ନୁହଁ ହେ ରାମିଆ, ଏତିକି ନୁହଁ। ଏ ଲୋକମାନେ କଣ କହୁଛନ୍ତି ଜାଣିଛୁ?
କଣ କହୁଛନ୍ତି ଆଈ?
ଏ ଅଯୋଧ୍ୟାପୁରୀରେ କଣ ହୁରି ପଡ଼ିଛି ଜାଣିଛୁ?
ଆଈ,
ହଁ, ମୋ ପାଖକୁ ଟିକେ ଆ। କାନ୍ଥ ବାଡ଼ର ବି କାନ ଅଛି। ଆରେ ଧୈର୍ଯ୍ୟ ଧରି ରହିପାରିବୁ ତ ତୁ? ଆରେ ଧୈର୍ଯ୍ୟ ଧରି ରହିପାରିବୁ? ତାହେଲେ ଶୁଣ, ଏ ଲୋକମାନେ କଣ କହୁଛନ୍ତି। ଆଉ ଏପରି ଭାରି ଯା ମୁଖ, ଚାହୁଁ ତ ଜୀବନ ଧିକ, ଚାହୁଁ ତ ଜୀବନ ଧିକ। ଏପରି ଭାରି ଯା ମୁଖ, ଚାହୁଁ ତ ଜୀବନ ଧିକ, ଚାହୁଁ ତ ଜୀବନ ଧିକ। ପିଣ୍ଡ ଦଉଛୁ ପୁଣି ପୁରୁଷରେ, ରାମ ଦେଖରେ। ଆରେ ରାମିଆ, ନାଇଁ, ତୋ ସୀତା ଆଉ ସତୀ ହେଇନାହିଁ,
ନାଇଁ, ଏପରି ବାକ୍ୟ କୁହ ନାହିଁ ଆଈ, ଏପରି ବାକ୍ୟ କୁହ ନାହିଁ।
ତୋ ସୀତା ଆଉ ସତୀ ହେଇନାହିଁ। ଏ ରାଜବାଟୀରେ ଉରି ପଡ଼ିଥିବା କଥାଟା ସତ, ହେ ଅଯୋଧ୍ୟାପୁରୀରେ, ହେ ଅଯୋଧ୍ୟାପୁରୀରେ ହୁରି ପଡ଼ିଥିବା କଥାଟା ସତ। ତୋ ସୀତା ଆଉ ସତୀ ହେଇନାହିଁ। ତୋ ସୀତା ଗୋଟେ କଳଙ୍କିନୀ, ତୋ ସୀତା ଗୋଟେ ଦୁର୍ଚାରୁଣୀ, ତୋ ସୀତା ଗୋଟେ ପାପିଷ୍ଠ ନାରୀ। ତୋ ସୂର୍ଯ୍ୟ ବଂଶରେ କଳଙ୍କ ଲଗେଇ ଦେ। କଣ କଲା ସେ? ଆରେ କଣ କଲା? କେଡ଼େ ବଡ଼ କାମଟେ କଲା। କଣ କଲା ସେ? କଣ କଲା? କେଡ଼େ ବଡ଼ କାମଟେ କଲା।
ମୁଇଁ କଣ ଦେଖୁଛି?
ଆରେ ରାବିଆ,
ମୁଇଁ କଣ ଦେଖୁଛି?
ଯାହା ଦେଖୁଛୁ ସତ ଦେଖୁଛୁ, ଆଉ ଯାହା ମଧ୍ୟ ଶୁଣୁଛୁ, ଆଉ ଯାହା ମଧ୍ୟ ଶୁଣୁଛୁ ସତ ଶୁଣୁଛୁ।
ମୋ ଜାନକୀ, ମୋ ଜାନକୀ ସେ ରାବଣର ଚିତ୍ର ଅଙ୍କନ ଧରି ତାପରେ ଶୟନ କରିଛି।
ରାବିଆ,
ଏସବୁ କଣ ଦେଖୁଛି?
ଆରେ ରାବିଆ, ତୁ ପରା ଏ ଅଯୋଧ୍ୟାର ରାଜା, ଏ ପ୍ରଜାମାନଙ୍କର ସୁଖ ଦୁଃଖର ସାଥୀ। କହ, କହ ତାହେଲେ କି ନ୍ୟାୟ ଦବୁ ଏ ପ୍ରଜାମାନଙ୍କୁ? କି ନ୍ୟାୟ ଦବୁ ତୋ ଅଯୋଧ୍ୟାପୁରୀ କି? ଆଉ କି ନ୍ୟାୟ ଦବୁ ତୋ ସୀତାକୁ?
ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ହାତରେ ନିଶ୍ଚୟ ଅଛି ପାପ। ନିଶ୍ଚୟ ସତେ ଅଟେ ହି ପାପ ଭାରି, ସୀତାଙ୍କୁ ବନ ମଧ୍ୟରେ ଦେଲି ତ୍ୟାଗ କରି। ଆଉ ନ ଚାହିଁବି ନେତ୍ରେ ଜାନକୀ ବଦନ, ଅପବିତ୍ର ହେଲା ମୋର ପିତୃ। ନିଶ୍ଚୟ ବିଟପୀ ନାରୀକୁ ରାଜ୍ୟରୁ ନିର୍ବାସିତ କରିବି I. ନିଶ୍ଚୟ ବିଟପୀ ନାରୀକୁ ରାଜ୍ୟରୁ ନିର୍ବାସିତ କରିବି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି I, ଏ ବିଟପୀ ନାରୀକୁ ରାଜ୍ୟରୁ ନିଶ୍ଚୟ ନିର୍ବାସିତ କରିବି, କରିବି, କରିବି।
ଆରେ ରାବିଆ, ମୋ କଥା ଶୁଣିଯା ରାବିଆ, ରାବିଆ।
କୁମ୍ଭୀର କାନ୍ଦଣା ଆଉ ଫୋନ ପଛପଟେ।
ଦେଖିଲ ତ ବାରିଖିଏ, ଏ ମନ୍ଥରା ଏବେ ତ ହେ ପେଟେ ପୁଟେଇ କଥାରେ ନାହିଁ ନା ଛିଲ ଛତୁ ମେଘ ବରସିଲେ କେତେ। ଆରେ ସୀତା, ଦେଖିଲୁ ତ ପୋଇରି କହିବାର ପରିଣାମଟା? ଆଜି ରାମଚନ୍ଦ୍ରଙ୍କୁ ଡକାଇ ମୁଁ ତୋତେ କେମିତି ବନସ୍ତକୁ ପଠେଇଦେଲି। ତୋ ନାଁଟା ପରା ମନ୍ଥରା।
ଖେଳୁ ଖେଳୁ କିଏ ବିକେ କିଏ ଯାଏ ଯାଏ। ଖେଳୁ ଖେଳୁ କିଏ ବିକେ କିଏ ଯାଏ ଯାଏ। କାଲି ଯିଏ ଥିଲା ଛାତିର ମନ, ଆଜି ସିଏ ନେଲା ଛାତି ତଳ ତୁମ। ଚଳି ପଡ଼ିଗଲା ପ୍ରେମ, ଚଳି ପଡ଼ିଗଲା ପ୍ରେମ, ହେଲା ଅନ୍ଧାର। ମନ୍ଥରା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର। ତୟାଜି ବହନ।